ଚିକୁ, ମୁଁ ମିଠା ଛାଣୁଛି। ହେ, ତୋର ସବୁବେଳେ ଅଲଗା କଥା। ସିଧା କଥା କହ, କଣ କହୁଛୁ? ତୁ କହିଲୁ ଏ ଦୀପ କଣ ପାଇଁ କରୁଛୁ? ଚିକୁ, ଆଗକୁ ପୁରା ଦୀପାବଳି ଆସୁଛି, ସେଥିପାଇଁ। ହଁ, ମୁଁ ଜାଣିଛି। ତୁ ଆଉ ଗୋଟେ କଥା ଜାଣିନୁ। କୋଉ କଥା କହ ତ? ଦୀପାବଳି ଧୁମଧାମ ବାଣ ଫୁଟାନ୍ତି। ଓହୋ, ଏଇ କଥା ମୁଁ ଜାଣିଛି। ଜାଣିଛୁ ଯଦି ଦୀପ ଆଣେ, ଚାଲ ଯିବା ବାଣ ଆଣିବାକୁ। ନାଇଁ, ମୋର ବାଣ ଦରକାର ନାହିଁ। କଣ, ବାଣ ଦରକାର ନାହିଁ? ଆଉ କଣ କରିବୁ? ଏଥର ଦୀପାବଳିରେ ମୁଁ ଦୀପ ଜାଳିବି। କିନ୍ତୁ କାହିଁକି? ବାଣ ଫୁଟିବ ଆମ ଘରେ, ପାଉଁଶ ପଡ଼ିବ ଆମ ଘରେ, ଟଙ୍କା ପଡ଼ିବ ଚୀନ ଘରେ। ହେ, ସିଧା ସିଧା କହ। ମୋର ଛତା ମୁଣ୍ଡ। ଶୁଣ ଚିକୁ, ଆମେ ଯୋଉ ବାଣ ଫୁଟାଉଛନ୍ତି ସବୁ ଚୀନରୁ ଆସୁଛି। ଆମେ ବି ତାଙ୍କ ଜିନିଷ କିଣିବା, ଆମ ପଇସା ପଡ଼ିବ, ଆମେ ପାଉଁଶ ପାଇବା, ସିଏ ଟଙ୍କା ପାଇବ। ଆରେ, ଏ ଭିତରେ ଏତେ କଥା। ଆରେ ଚିକୁ, ଆହୁରି କଥା ଅଛି, ଶୁଣିବୁ? କହ କହ, କଣ କଥା ଅଛି? ଶୁଣ, ଆଲୋକର ପର୍ବ ଦୀପାବଳି। ଘରକୁ ଆଲୋକିତ କରିବା ଆଉ କାହା ଘର ଅନ୍ଧାର କରି ଆମ ଘର ଆଲୋକ କରିବା। ଆଲୋକ ମୋର ଦରକାର ନାହିଁ। ପୁଣି ବଙ୍କା କଥା, ଟିକେ ସିଧା କହ। ଶୁଣ ଚିକୁ, ରଙ୍ଗ ବେଗ ଆଲୋକରେ ଆମ ଘର ତ ଆଲୋକିତ ହବ, ହେଲେ କିଛି ନିରୀହ ପଶୁପକ୍ଷୀ ମାନଙ୍କର ଘର ଭାଙ୍ଗିଯାଏ ଆଉ ପ୍ରାଣ ଚାଲିଯାଏ। ତୁ କଣ କହୁଛୁ? ବାଣ ଫୁଟିବା ଦ୍ୱାରା ଆମ ଆଖପାଖରେ ବସବାସ କରୁଥିବା ପଶୁପକ୍ଷୀମାନେ ବାଣ ଶବ୍ଦରେ ମରିଯାଆନ୍ତି ଆଉ ସେମାନଙ୍କର ଘର ଦୁଆର ଭାଙ୍ଗିଯାଏ। ଆରେ ମାହି, ସତ କହୁଛୁ? ହଁ ଚିକୁ, ସେମାନେ ହେଲେ ନିରୀହ ଆଉ ଉଦାର। ସେମାନେ କାହାର କିଛି କ୍ଷତି କରନ୍ତିନି, ଆମକୁ ବାଣ ଫୁଟେଇବାକୁ ମନା ବି କରନ୍ତିନି। ସତ କଥାଟା ମାଇ। ଚିକୁ, ଆମେ ସେମାନଙ୍କ ଭୁଲ ପାଇଁ ସେମାନଙ୍କର ଘର ଆଉ ଜୀବନ ଗଳି ପଡ଼ି ରହିଛି। ଭାଇ, ଏତେ କଥା ଆହୁରି ଅଛି। ବାଣ ଫୁଟେଇବା ଦ୍ୱାରା ଆମ ପରିବେଶ ଖରାପ ହେଉଛି, ସ୍ୱଚ୍ଛତା ନଷ୍ଟ ବି ହେଉଛି। ରହିଲା ମୋ ପଇସା ଦେ ତ ଦୀପ, ମୁଁ ବି ଦୀପ ଜାଳିବି। ହଁ ଆଜ୍ଞା, ଏଥର ଦୀପାବଳିରେ ଆମେ ଦୀପ ଜାଳିବୁ, ଆଉ ଆପଣମାନେ ନିଜ ପଇସା ନିଜ ଘରେ ରଖନ୍ତୁ, ନଚେତ୍ ଗରିବକୁ ଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହବ। ସତ କଥା ଆଜ୍ଞା, ନିଜ ଘରକୁ ଦୀପ ଜାଳି ଆଲୋକିତ କରନ୍ତୁ, ବାଣ ଫୁଟେଇ କାହା ଘର ଅନ୍ଧାର କରନି। ଆପଣଙ୍କ ପାଖରେ ଆମର ଛତିଆ ଅଳି, ଆଶା କରୁଛି ନିଶ୍ଚୟ କଥା ରଖିବେ। ସାଙ୍ଗମାନେ, ଆମେ ରହିଲୁ, ପୁଣି ଦେଖା ହବ ନୂଆ ଏକ କାହାଣୀରେ। ସେ ପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ଇଏ କରନ୍ତୁ, ଜୟ କରନ୍ତୁ ଆଉ ଘଣ୍ଟି ବଜାନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଦୀପାବଳି ଅଭିନନ୍ଦନ।